ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଦ୍ୱିତୀୟ ବୃହତ୍ତମ ସହର। ଏହାର ଲୋକସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଇରଙ୍ଗପୁର ପୌରପାଳିକା ତରଫରୁ ବହୁବିଧ ଜନାଭିମୁଖୀ କାର୍ଯ୍ୟକ୍ରମ ଓ ବିକାଶର ଧାରାକୁ ତ୍ୱରାନ୍ୱିତ କରାଯାଉଛି। ଆଉ ଏହି ସହରକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ପୌର ପରିଷଦ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ହାତକୁ ନେଇଛି। ତେଣୁ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ରାଇରଙ୍ଗପୁର ଗସ୍ତରେ ଆସି 6ଟି ପ୍ରକଳ୍ପକୁ ଉଦ୍ଘାଟନ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଯାହାକି ସେହି ପ୍ରକଳ୍ପଗୁଡ଼ିକ ମଧ୍ୟରୁ ରାଇରଙ୍ଗପୁର ପୁରୁଣାଘାଟି ୱାର୍ଡ ନମ୍ବର 8ରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଯୋଗ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଫଳରେ ସହରାଞ୍ଚଳ ସମେତ ଗ୍ରାମାଞ୍ଚଳ ଲୋକମାନେ ଲାଭ ପାଇପାରିବେ। ଏଥିସହିତ ରାଇରଙ୍ଗପୁର ସହର ବହୁ ପ୍ରତୀକ୍ଷିତ ରାଇରଙ୍ଗପୁର ବସ୍ଷ୍ଟାଣ୍ଡରେ ଯାତ୍ରୀ ନିବାସର ଅତ୍ୟାଧୁନିକ 4ଟି ବିଶ୍ରାମ କକ୍ଷ ମଧ୍ୟ ଉଦ୍ଘାଟନ ହୋଇଛି। ସେହିଭଳି ମୁକ୍ତା ଯୋଜନାରେ ବସ୍ଷ୍ଟାଣ୍ଡରେ ଭେଣ୍ଡିଂ ଜୋନ୍ ଖୋଲି 22ଟି ଦୋକାନ ଗୃହ ନିର୍ମାଣ କରି ତାକୁ ଉଠା ଦୋକାନୀକୁ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ବସ୍ଷ୍ଟାଣ୍ଡରେ ଅସହାୟ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ପ୍ରୟାସ ଉଦ୍ଘାଟନ କରାଯାଇଛି, ଯେଉଁଥିରେ ସ୍ୱଚ୍ଛଳ ବର୍ଗର ଲୋକମାନେ ସେମାନଙ୍କ ଅବ୍ୟବହୃତ ସଫା ଲୁଗାପଟାକୁ ଏଠାରେ ଲିଖିତ ଭାବରେ ଦାନ କରିପାରିବେ, ଯାହାକୁ ଅତି ଗରିବ ଶ୍ରେଣୀର ଲୋକମାନଙ୍କୁ ଦାନ କରାଯାଇପାରିବ। ସେପଟେ ରାସ୍ତା ପାର୍ଶ୍ୱରେ ଥିବା ରାଇରଙ୍ଗପୁର ଉଚ୍ଚ ବାଳିକା ବିଦ୍ୟାଳୟ ପାଚେରୀ ନିକଟରେ ଏକ ଛୋଟ ପାର୍କ ସହିତ ଖୋଲା ବ୍ୟାୟାମଶାଳାର ଲୋକାର୍ପିତ କରାଯାଇଛି। ଆଉ ରାଇରଙ୍ଗପୁର 6 ନମ୍ବର ୱାର୍ଡ ଶ୍ମଶାନ ଘାଟ ନିକଟରେ ଏକ ଛୋଟ ପାର୍କ ଏବଂ ଶିଶୁ ରକ୍ଷା କେନ୍ଦ୍ରକୁ ଜିଲ୍ଲାପାଳ ରାଇରଙ୍ଗପୁର ସହରବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି।
ଏଇଠି ଆମେ ଏଇଠି ବସିବା ନହେଲେ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।